ଷ୍ଟେସନରେ ଚା ପିଆଉଥିବା ଛୋଟ ପିଲା ବର୍ତ୍ତମାନ ଭାରତ ଦେଶର ପ୍ରଧାନମନ୍ତ୍ରୀ। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ। ଏହି ଯୁଦ୍ଧ ସମୟରେ ଯୁଦ୍ଧକୁ ଯାଉଥିବା ଭାରତୀୟ ସୈନିକମାନଙ୍କୁ ରେଲୱେ ଷ୍ଟେସନରେ ଚା ପିଆଉଥିଲେ ବର୍ତ୍ତମାନର ମାନ୍ୟବର ପ୍ରଧାନମନ୍ତ୍ରୀ ବା ପ୍ରଧାନ ସେବକ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ବାପା ଏକ ରେଲୱେ ଷ୍ଟେସନରେ ଚା ଦୋକାନ କରିଥିଲେ। ନରେନ୍ଦ୍ର ମୋଦିଙ୍କ ପିଲାବେଳର ନାମ ଥିଲା ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କୁ ପିଲାବେଳେ ନରିଆ ବୋଲି ସମ୍ବୋଧନ କରି ଡକାଯାଉଥିଲା। ନରେନ୍ଦ୍ର ମୋଦି ବଡ଼ନଗରର ଭଗବତାଚାର୍ଯ୍ୟ ନାରାୟଣାଚାର୍ଯ୍ୟ ସ୍କୁଲରେ ପାଠ ପଢ଼ିଥିଲେ। ସେ ଅନ୍ୟ ପିଲାମାନଙ୍କଠାରୁ ନିଆରା ସ୍ୱଭାବର ଥିଲେ। ପିଲାବେଳେ ଅଭିନୟ ପ୍ରତି ଆକୃଷ୍ଟ ଥିଲେ ନରେନ୍ଦ୍ର। ସ୍କୁଲ ପଢ଼ା ସମୟରୁ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ନାଟକ, ଯୁକ୍ତିତର୍କ ଓ ଅଭିନୟରେ ସେ ଭାଗ ନେବା ସହିତ ପୁରସ୍କାର ମଧ୍ୟ ଜିତୁଥିଲେ। ପାଠପଢ଼ା ସମୟରୁ ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ ପିଲାଦିନରୁ ସନ୍ନ୍ୟାସୀ ସାଜିବାକୁ ଚାହୁଁଥିଲେ ନରେନ୍ଦ୍ର ମୋଦି। ସ୍କୁଲ ପାଠପଢ଼ା ସରିବା ପରେ ସନ୍ନ୍ୟାସୀ ହେବା ପାଇଁ ଘର ଛାଡ଼ି ପଶ୍ଚିମବଙ୍ଗ ପଳାଇଥିଲେ। ରାମକୃଷ୍ଣ ଆଶ୍ରମ ସମେତ ଅନ୍ୟାନ୍ୟ କେତେକ ସ୍ଥାନ ଭ୍ରମଣ କରିଥିଲେ। ଆରଏସ୍ଏସ୍ ସଂଘରେ ଯୋଗଦାନ, ବାଳ ସ୍ୱୟଂସେବକ ଭାବରେ ଶପଥ। 1958 ମସିହାରେ ଆରଏସ୍ଏସ୍ ଶାଖାରେ ବୟସରେ ସାନ ଛୋଟ ସ୍ୱୟଂସେବକ ଭାବରେ ଯୋଗ ଦେଇଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ରାଜ୍ୟର ପ୍ରାନ୍ତ ପ୍ରଚାରକ ଲକ୍ଷ୍ମଣ ରାଓ ଇମାନଦାର ଓରଫ ଓକିଲ ସାହେବ ନରେନ୍ଦ୍ର ମୋଦିଙ୍କୁ ବାଳ ସ୍ୱୟଂସେବକ ନାମରେ ଶପଥ କରାଇଥିଲେ। ତାଙ୍କର ଅଦମ୍ୟ ନିଷ୍ଠା ଏବଂ ପ୍ରଚୁର ପରିଶ୍ରମ କାରଣରୁ ସେ ଆରଏସ୍ଏସ୍ ଶାଖାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏମିତିକି ଆରଏସ୍ଏସ୍ ସଂଘରେ ରହିଥିବା ସମସ୍ତ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କର ଟ୍ରେନ୍ କିମ୍ବା ବସ୍ରେ ରିଜର୍ଭେସନ ସିଟ୍ ବୁକିଂ କରିବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। କୁହାଯାଏ କି ନରେନ୍ଦ୍ର ମୋଦି 2 ବର୍ଷ ପାଇଁ ହିମାଳୟରେ ରହୁଥିବା ତପସ୍ୱୀମାନଙ୍କ ନିକଟକୁ ଚାଲିଯାଇଥିଲେ। ସେଠାରୁ ଫେରିବା ପରେ ଏକ ରକମ ସନ୍ନ୍ୟାସ ଜୀବନଯାପନ କରିଥିଲେ। ଏମିତିକି ହିମାଳୟରୁ ଫେରିବା ପରେ ମୋଦି ତାଙ୍କ ଭାଇଙ୍କୁ ଦେଖା କରିଥିଲେ। ଗୁଜୁରାଟର ଅହମ୍ମଦାବାଦର ବିଭିନ୍ନ ସ୍ଥାନରେ ଚା ଦୋକାନ କରିଥିଲେ। ଚା ଦୋକାନ କରିଥିବା ସମୟରେ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣାକୁ ସାମ୍ନା କରିଥିଲେ ଏହି ମହାନ ବ୍ୟକ୍ତି ଜଣକ। ତେବେ ତାଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସେତେବେଳେ ଯଶୋଦା ବେନଙ୍କ ସହିତ ତାଙ୍କର ବିବାହ କରିଦେଇଥିଲେ ତାଙ୍କ ମା ହୀରାବେନ।
ବିଜେପି ଭିତରେ ଯେଉଁ ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଆଉ ଅନ୍ୟାନ୍ୟ ତୁଙ୍ଗ ନେତାମାନଙ୍କୁ ଯେଉଁ ମାର୍ଗଦର୍ଶକ ମଣ୍ଡଳୀ କରି ଯେଉଁ ରିଟାୟାରମେଣ୍ଟର ରାସ୍ତା ଦେଖାଇ ଦିଆଗଲା, ସେଇଟାକୁ ୱିଦିନ୍ ବିଜେପି, ଆଉଟସାଇଡ୍ ବିଜେପି ବହୁତ ଲୋକ ବହୁତ ପ୍ରକାର ସମୀକ୍ଷା କରିଛନ୍ତି, ସମାଲୋଚନା ବି କରିଛନ୍ତି।
ବିବାହ ପରେ ପତ୍ନୀ ତ୍ୟାଗୀ ସନ୍ନ୍ୟାସୀ, ଗୃହତ୍ୟାଗ କରିଥିଲେ ନରେନ୍ଦ୍ର। ବିବାହର 2 ବର୍ଷ ପରେ ପତ୍ନୀଙ୍କୁ ଛାଡ଼ି ଘରୁ ପଳାଇ ଯାଇଥିଲେ ନରେନ୍ଦ୍ର ମୋଦି। ଏହାପରେ ସେ ଜଣେ ନିଷ୍ଠାବାନ ସଂଘ ପ୍ରଚାରକ ଭାବରେ ନିଜକୁ ନିୟୋଜିତ କରିଥିଲେ। ଅହମ୍ମଦାବାଦଠାରେ ଥିବା ଆରଏସ୍ଏସ୍ ସଂଘର ମୁଖ୍ୟ କାର୍ଯ୍ୟାଳୟରେ ଝାଡୁ ମାରିବା, ଚା କରିବା, ବଡ଼ ବଡ଼ ନେତାମାନଙ୍କର ଲୁଗାପଟା ଧୋଇବା କାମ କରିବା ତାଙ୍କ ପାଇଁ ନୀତିଦିନିଆ କାମରେ ସାମିଲ ଥିଲା। ସଂଘ ପ୍ରଚାରକ ଥିବା ସମୟରେ ତାଙ୍କୁ ଗାଡ଼ି ଚଳାଇବା ଜଣାନଥିଲା। ନରେନ୍ଦ୍ର ମୋଦି ଆମେରିକାରେ ମ୍ୟାନେଜମେଣ୍ଟ ଆଉ ପବ୍ଲିକ ରିଲେସନରେ 3 ମାସର ଏକ ପାଠ୍ୟକ୍ରମ ଶେଷ କରିଛନ୍ତି। ସଂଘର କାର୍ଯ୍ୟକର୍ତ୍ତାଙ୍କ ବିପରୀତ ଦିଗରେ ଦାଢ଼ି ରଖିବା ଏବଂ ଏହାକୁ ଟ୍ରିମିଂ କରିବାକୁ ଭଲ ପାଉଥିଲେ। 1975 ମସିହାରେ ଭାରତରେ ଏମର୍ଜେନ୍ସି ସମୟରେ ଦାଢ଼ି ରଖି ସର୍ଦ୍ଦାର ରୂପ ଧରି 2.5 ବର୍ଷ ଯାଏ ପୁଲିସ ନଜରରୁ ବର୍ତ୍ତିବାକୁ ସକ୍ଷମ ହୋଇଥିଲେ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ନରେନ୍ଦ୍ର ମୋଦିଙ୍କ ରାଜନୀତିକ ଗୁରୁ ବୋଲି କୁହାଯାଇଥାଏ। ନରେନ୍ଦ୍ର ମୋଦି ଏକଦମ ଜଣେ ଶାକାହାରୀ ମଣିଷ, କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତି ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ପ୍ରଭାବିତ ମୋଦି ଗୁଜୁରାଟରେ ବିବେକାନନ୍ଦ ଯୁବ ବିକାଶ ଯାତ୍ରା ଆୟୋଜନ କରିଥିଲେ। 1990 ଦଶକରେ ରାଜନୈତିକ ଗୁରୁ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ମିଶି ସୋମନାଥଠାରୁ ଅଯୋଧ୍ୟା ରଥଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଶାବାଦୀ ମଣିଷ ନରେନ୍ଦ୍ର ମୋଦି ସଫଳତାର ଶେଷ ପାହାଚରେ। ନରେନ୍ଦ୍ର ମୋଦି ସ୍ୱଭାବରେ ଜଣେ ଆଶାବାଦୀ ମଣିଷ। ସଫଳତାର ଶେଷ ପାହାଚରେ ପହଞ୍ଚିବାକୁ ସେ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି। 2001 ମସିହାରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ କରି ନିର୍ବାଚିତ ହୋଇଥିଲେ ନରେନ୍ଦ୍ର ମୋଦି। ସେତେବେଳେ ଅନେକ ଦେଶ ଭ୍ରମଣ କରିବା ସହିତ ଅଧିକାଂଶ ଚୀନ ଯାତ୍ରା କରିଥିଲେ।
ଚୀନର ବିକାଶ ଏବଂ ସମୃଦ୍ଧିକୁ ଅତି ପାଖରୁ ଦେଖିଥିଲେ, ଯାହାଫଳରେ ଭାଇବ୍ରାଣ୍ଟ ଗୁଜରାଟ ସମିତି ନାମରେ ଏକ ଆୟୋଜନ କରି ଦେଶ ବିଦେଶର ନିବେଶକ କମ୍ପାନୀମାନଙ୍କୁ ଗୁଜରାଟଠାରେ ଏକତ୍ରିତ କରିଥିଲେ। ଗୁଜରାଟକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନଙ୍କୁ ଗୁଜରାଟର ବ୍ରାଣ୍ଡ ଆମ୍ବାସଡର ବନେଇଥିଲେ। ପଶ୍ଚିମବଙ୍ଗର ସିଙ୍ଗୁରଠାରେ ଟାଟା ନାନୋ କାର ପ୍ରକଳ୍ପକୁ ବିରୋଧ କରାଯିବାରୁ ଟାଟାକୁ ଗୁଜରାଟରେ ପ୍ରକଳ୍ପ ବସାଇବା ପାଇଁ ଆମନ୍ତ୍ରଣ କରିଥିଲେ। Bureau report, Kanak news.